ଏହି ଦୃଶ୍ୟକୁ। ଏହି ଦୃଶ୍ୟ ବୟାନ କରୁଛି ଗରାଏ ପାଣି ପାଇଁ କେତେ ଯନ୍ତ୍ରଣା ସହିବାକୁ ପଡୁଛି ମହିଳାଙ୍କୁ। ଏହା ହେଉଛି ରାୟଗଡ଼ା କେରେଡ଼ା ଗ୍ରାମ ପଞ୍ଚାୟତର ଅତଡ଼ା ଗାଁର ଦୃଶ୍ୟ। ପାଣି ପାଇଁ ଆନ୍ଧ୍ର ଓଡ଼ିଶା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଲୋକେ। ଗାଁରେ 4ଟି ବସ୍ତି ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 2000ରୁ ଅଧିକ ହେବ। ଜଳଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିବା ଅଧିକାଂଶ ନଳକୂପ ଅଚଳ ହୋଇପଡ଼ିଛି। ଯେଉଁ ନଳକୂପରୁ ପାଣି ବାହାରୁଛି ତାହା ବ୍ୟବହାର ଉପଯୋଗୀ ହୋଇପାରୁନଥିବା ଅଭିଯୋଗ ହୋଇଛି। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ଲୋକେ।
ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆଜ୍ଞା। ଆମେ କୁଲି ବୃତ୍ତି ଖାଇବା ଲୋକ, ଆଉ ଘରେ କାମ କରି କରି ପାଣି ଆଣିବାଟା କଷ୍ଟ ହେଉଛି ଆମକୁ। ବାହାରକୁ ଯିବା, ପାଣି ଆଣିବାଟା ଆଉ ରୋଷେଇ କରି ଖାଇଲା ବେଳକୁ ଆମକୁ ଲେଟ୍ ହେଇଯାଉଛି କାମକୁ ଯିବାଟା। ଆଉ ଟିକେ ପାଣି ଯଦି ସରକାର ସାହାଯ୍ୟ କରିବେ ବୋଲେ ବେଶୀ ଭଲ ବୋଲି ଭାବୁଛୁ।
ଆମକୁ ପାଣି ପାଇଁ ବେଶୀ ଅସୁବିଧାରେ ଅଛୁ। ବୋରିଂ ପାଣି ମାରୁଥିଲେ ବେଶୀ ଆଣ୍ଟ ହେଉଛି, ବୋରିଂ ପାଣି ଭଲ ନାହିଁ। ଆଉ ସେ ନଦୀକୁ ଯିବୁ ବୋଲେ ସେଠି ଗାଈ ଗୋରୁ ସମସ୍ତେ ସାପ ବେଙ୍ଗ ବି ରହିଯାଉଛି। ସେମିତିକାର ପାଣି ଆଣିକିନା ଆମେ ପିଉଛୁ, ସେଟା ଆମକୁ ଅସୁବିଧା। ଆମକୁ କିନ୍ତୁ ହେଲେ କି ତୁମେ ଦୟାକରି ଆମକୁ ପାଣି ଦିଅ। ପାଣି ଟାଙ୍କି କଲେ ଆଜ୍ଞା 2 ବର୍ଷ ଦେଲେ, ଆଉ ଏବେ 2 ବର୍ଷ ହେଇଗଲାଣି ପାଣି ଦଉନାହାନ୍ତି। ଆଜି ଦେବେ କାଲି ଦେବେ ବୋଲିକିନା ଆମେ ବୋରିଂ ପାଣି ନଦୀ ପାଣି ଆଣିକିନା ଖାଉଛୁ। ଆମେ କୁଲି କରିବା ଲୋକ।
ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ତଳେ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ଘର ଘରକୁ ଜଳ ଯୋଗାଣ ପାଇଁ ପାଇପ୍ ମଧ୍ୟ ବିଛାଯାଇଛି। ହେଲେ ଦୀର୍ଘ ଦିନ ହେବ ପାଣି ମଟର ଖରାପ ହୋଇଯାଇଥିବାରୁ ପାଣି ଯୋଗାଣ ହୋଇପାରୁନି। ଏନେଇ ସ୍ଥାନୀୟ ଲୋକେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ପାଣି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି।
ଆଉ ଆମ ଗ୍ରାମରେ ପାଣି ଅସୁବିଧା ହେଇଯାଉଛି। ଆଉ ଟାଙ୍କି ପାଣି 2 ବର୍ଷ ଦେଲେ, ଆଉ ଏବେ ଦେଉନାହାନ୍ତି। ଖରା ମାସ ହେଲା, ପାଣି ବେଶୀ ଅସୁବିଧା ହଉଛୁ। ଆଉ ଏ ବୋରିଂ ପାଣି ମାରୁଥିଲେ ବି ପାଣି ବାହାରୁନାହିଁ, ପାଣି ବି ଅସ୍କରା ଲୁହା ଖଣ୍ଡ ଯାକ ଆସୁଛି। ଆଉ ଏ ବୋରିଂରେ ସଫା କରୁଛୁ, ପିଉଛୁ, ଗାଧେଇବାଟା ଏଠି ଏକା କରୁଛୁ। 4ଟା ସାହି ଅଛି, 4ଟା ସାହିକୁ ଗୋଟେ ଗୋଟେ ବୋରିଂ, ହେଲେ ପାଣି ଆମକୁ ଅସୁବିଧା ହଉଛି।
ଆଉ ତା ପାଇଁ ଆମେ ଡିପାର୍ଟମେଣ୍ଟକୁ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ମଧ୍ୟ ପୁରା ଟୋଟାଲି କେମିତି ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ନେଇକି ସେମାନେ ତାକୁ କେମିତି ସମାଧାନ କରିବେ, ତାକୁ ନେଇକି ଆଗଭର ହେବା ଉଚିତ। ଆମେ ଦେଖୁଛୁ ଆଉ ସେଇ ଯେଉଁ ଅତଡ଼ାରେ ମଧ୍ୟ ଯେଉଁ ପାଣିର ସମସ୍ୟା ରହିଛି, ଆଉ ତାକୁ କିପରି ଭାବରେ ଯଥାଶୀଘ୍ର ସମ୍ଭବ ହୋଇପାରିବ ତାକୁ ଠିକ୍ କରାଯିବ। ତାପରେ ସହିତ ଲୋକଙ୍କୁ କିପରି ଭାବରେ ପାନୀୟ ଜଳ ମିଳିବ, ସେଇଟା ଆମେ ନିଶ୍ଚିତ ଦେଖିବୁ।
ଗାଁ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ କିଛି କର୍ମଚାରୀଙ୍କ ପାଇଁ ଦୃଷ୍ଟି ଆଢୁଆଳରେ ରହିଯାଉଛି ସମସ୍ୟା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।